ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଅବହେଳାରୁ ଦୀର୍ଘ 24 ଘଣ୍ଟା ରାସ୍ତା ଜାମ୍। ଗତକାଲି ମଧ୍ୟରାତ୍ରରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ 26 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମୋହନପଡ଼ାଠାରେ ମାଟି ଦବିଯିବାରୁ ଦୀର୍ଘ 24 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ରାସ୍ତା ଉପରେ ଠିଆ ହୋଇଥିବା ବେଳେ ସାଧାରଣ ଯାତ୍ରୀଙ୍କଠୁ ଧରି କଲେଜ ପିଲା, ଏପରିକି ଆମ୍ବୁଲାନ୍ସ ବି ଏହି ରାସ୍ତାରେ ଫସିଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ଯାତ୍ରୀ ଆଉ କଲେଜ ପିଲାମାନେ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ସୁନାବେଡ଼ା ଥାନାଧିକାରୀ ନିର୍ମଳାଙ୍କର ନେତୃତ୍ୱରେ ଟ୍ରାଫିକ୍ ଜାମ୍ ନିୟନ୍ତ୍ରିତ କରାଯାଇଥିଲା ଓ ଗାଡ଼ିଗୁଡ଼ିକ ନିଜ ଲକ୍ଷ୍ୟସ୍ଥଳକୁ ଯାଇଥିଲେ। ସୂଚନାଯୋଗ୍ୟ, କିଛିଦିନ ତଳେ ଜିଲ୍ଲା ପ୍ରଶାସନଠୁ ଧରି ଜନପ୍ରତିନିଧି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଏହି କାର୍ଯ୍ୟକୁ ଅସନ୍ତୋଷ ଝାଡ଼ିଥିବା ବେଳେ ଆଉ ଶୀଘ୍ର ରାସ୍ତା କାମ ସାରିବାକୁ ପ୍ରଶାସନ ତାଗିଦ କରିଥିବା ବେଳେ ଆଜିର ଏହି ଘଟଣା କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟକଳାପର ଏକ ଉଦାହରଣ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟ ଜିଲ୍ଲା ବ୍ୟୁରୋ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କୋଉଠୁ କୋଉଠି ଯାଉଥିଲେ, କ'ଣ ଜିନିଷ ଧରି ଯାଉଥିଲେ?
ମୁଁ ରାୟପୁରରୁ ଆସୁଛି ସିମଲିଗୁଡ଼ା ପାଇଁ ପିଆଜ ଧରିକରି।
ଏତେ
ସକାଳ 7ଟାରୁ ଜାମ୍ରେ ଲାଗିଛି ଏଠି। 7ଟାରୁ ଗଲେ ହଁ ହେଇଯିବ ହେଇଯିବ ବୋଲେ ଦେଖୁଛି, ଏବେ 12ଟା ହେଲା, କିଛି କାହାର ରେସ୍ପନ୍ସିବିଲିଟି ନାହିଁ ଏଠି। ଲୋକମାନେ ଅସୁବିଧା ହେଉଛନ୍ତି। କେତେ କଲେଜ ପିଲାମାନେ, ସ୍କୁଲ ପିଲାମାନେ ବି ଯାଉଛନ୍ତି, ଚାଲି ଚାଲି ଆସୁଛନ୍ତି। ବସ୍ ଯାଇପାରୁନାହିଁ, ଅଟୋ ଆସିପାରୁନାହିଁ, ଗାଡ଼ି କିଛି ନାହିଁ, ସବୁ ଛିଡ଼ା ଅଛି। କିଏ ଖାଇଛନ୍ତି କି ନାହିଁ ବୋଲେ ଏଟା ଜାଗା ବି ବୋଲେ ଏଠି ପାଖରେ ହୋଟେଲ ନାହିଁ କି କିଛି ନାହିଁ। କିଏ ଚାଲି ଚାଲି ଆସୁଛି, ଲୋକ ପାଇଁ ଅସୁବିଧା ହେଉଛି।
କ'ଣ ଚାହୁଁଛନ୍ତି ଆପଣ?
ଏଟାକୁ ସମାଧାନ କରିଥିଲେ ଟିକେ ଆମେ ଆଉ କ'ଣ ଚାହୁଁ? ହଁ, ରୋଡ଼ ଫୋଡ଼ ଟିକେ ଭଲ କରି ବନାଇ ଦେଇଥିଲେ ବୋଲେ ଗାଡ଼ି ଯାକୁ ଯାଇ ଆସା ହେଇଥାନ୍ତା ବୋଲେ ଟିକେ ଭଲ। ଏବେ କ'ଣ ହେଲା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଫସିକରି ରହୁଛନ୍ତି କି ନାହିଁ।
ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳାରୁ ରାସ୍ତାରେ ରାସ୍ତା ଜାମ୍ ହୋଇଥିବାର ଦେଖିବାକୁ ମିଳିଥିଲା। ମୋହନପଡ଼ାଠାରେ ଦୀର୍ଘ ଘଣ୍ଟା ଧରି ହଜାର ହଜାର ଗାଡ଼ି ରାସ୍ତା ଉପରେ ଠିଆ ହେଇଥିବାର ଦେଖିବାକୁ ମିଳିଥିଲା। ଗତକାଲି ରାତ୍ରର ଅବିଶ୍ରାନ୍ତ ବର୍ଷା ଯୋଗୁଁ ରାସ୍ତା ଦବି ଯାଇଥିବାର ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ଜନପ୍ରତିନିଧି ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ ରାସ୍ତା କାମକୁ ନେଇ। କିନ୍ତୁ ଆଜିର ଘଟଣା ସୂଚିତ କରୁଛି ଏହା ଏକ ମନମୁଖୀ ଆଉ ଖାମଖିଆଲ କାର୍ଯ୍ୟ ହୋଇଥିବା ବେଳେ ଅନ୍ୟପଟେ ଦେଖିବାକୁ ଗଲେ କଲେଜ ପିଲା ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଚାଲି ଚାଲି ନିଜ ଗନ୍ତବ୍ୟ ସ୍ଥଳକୁ ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ମୋହନପଡ଼ାରୁ ଜିଲ୍ଲା ବ୍ୟୁରୋ ଦେବଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।